ତେଲେଙ୍ଗାନାର ହନମକୋଣ୍ଡା ଜିଲ୍ଲାରେ ପ୍ରାୟ 300 ବୁଲା କୁକୁରକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 9 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ, ଏହି ମାମଲା ପଶୁ ନିଷ୍ଠୁରତା ସହିତ ଜଡ଼ିତ ଏବଂ ଏହାର ବିସ୍ତୃତ ତଦନ୍ତ କରାଯାଉଛି। ପ୍ରାଣୀ କଲ୍ୟାଣ କର୍ମୀ ଜାନୁଆରୀ 9 ତାରିଖରେ ଶ୍ୟାମପେଟ ପୋଲିସ ଷ୍ଟେସନରେ ସମ୍ପର୍କରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ, ଜାନୁଆରୀ 6 ତାରିଖରୁ 3 ଦିନ ମଧ୍ୟରେ ଶ୍ୟାମପେଟ ଓ ଆରେପାଲି ଗାଁରେ ପ୍ରାୟ 300 ବୁଲା କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଛି। କୁକୁରମାନଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହକୁ ଗାଁ ବାହାର ଅଞ୍ଚଳରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ପ୍ରାଣୀ କଲ୍ୟାଣ କର୍ମୀ ଅଭିଯୋଗ କରିଛନ୍ତି ଯେ ଗାଁର ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତ ସଚିବ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସରପଞ୍ଚ ଏବଂ ପଞ୍ଚାୟତ ସଚିବମାନେ ବୁଲା କୁକୁରମାନଙ୍କୁ ବିଷ ଦେଇ ହତ୍ୟା କରିବା ପରେ ସେମାନଙ୍କ ମୃତଦେହକୁ ଅନ୍ୟତ୍ର ଫିଙ୍ଗିବା ପାଇଁ ଦୁଇ ଜଣଙ୍କୁ ନିଯୁକ୍ତି କରିଥିଲେ। ପ୍ରାଣୀ କଲ୍ୟାଣ କର୍ମୀମାନେ ଏହାକୁ ଅମାନବୀୟ ଏବଂ ବେଆଇନ ବୋଲି କହିଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ଆଧାରରେ ଶ୍ୟାମପେଟ ପୋଲିସ ଷ୍ଟେସନରେ ଭାରତୀୟ ଦଣ୍ଡ ସଂହିତାର ଧାରା 325 ଏବଂ ପଶୁମାନଙ୍କ ପ୍ରତି ନିଷ୍ଠୁରତା ନିବାରଣ ଆଇନ 1960ର ଧାରା 11(1) ଅନୁଯାୟୀ 9 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ବୋଲି ପୋଲିସ କହିଛି। ତେବେ ତଦନ୍ତକାରୀ ଅଧିକାରୀଙ୍କ ଅନୁଯାୟୀ, ଫୋନ୍ ରେକର୍ଡିଂ ଏବଂ ସାକ୍ଷୀ ବୟାନରୁ ଜଣାପଡ଼ିଛି ଯେ ପୋଲିସ ମାମଲା ରୁଜୁ ହେବା ପୂର୍ବରୁ କିଛି ଅଭିଯୁକ୍ତ ପଶୁ ଅଧିକାର କର୍ମୀଙ୍କ ସହିତ ବ୍ୟକ୍ତିଗତ କଥାବାର୍ତ୍ତାରେ ବୁଲା କୁକୁରମାନଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ତେବେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ମେନକା ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିବା ପରେ ଏ ବିଷୟ ଜାତୀୟ ଆଲୋଚନାରେ ଆସିଥିଲା। ସେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଥିଲେ ଏବଂ ସ୍ଥାନୀୟ ପୋଲିସକୁ ମାମଲାକୁ ଠିକ୍ ଭାବରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୋଲିସ କହିଛି ଯେ ମାମଲାରେ ଜଡ଼ିତ ସମସ୍ତ ଦିଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୋଷୀ ସାବ୍ୟସ୍ତ ଲୋକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପରି ପ୍ରାଣୀ କଲ୍ୟାଣ ସଂଗଠନଗୁଡ଼ିକ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।